31/8/22 ଭୋର ସକାଳ 3:30 ସମୟରେ ଆମର ଜଣେ ଶେଖ ଇମରାନ, ବିନପୁର ନୟାଗ୍ରାମ, ସେ ଛେଳି ବେପାର କରନ୍ତି। ଛେଳି ସେ ୱେଷ୍ଟବେଙ୍ଗଲ ନେଇକି ଭୁବନେଶ୍ୱର ଦିଅନ୍ତି। ସେଦିନ ସେ ଦେଇକି ଛେଳି ଆଉ କ୍ୟାସ୍ ଧରିକି ଫେରୁଥିଲା ବେଳେ ତାଙ୍କୁ ଆମର ଗୋଟେ ଛଅ ଜଣ ଭୁବନେଶ୍ୱର ସାଇଡ଼ର ପିଲା ଗୋଟେ ହୋଣ୍ଡା ସିଟି ଗାଡ଼ିରେ ତାଙ୍କୁ ଫଲୋ କରି ଭୁବନେଶ୍ୱର ହଂସପାଳକୁ ଫଲୋ କରିକି ଆସିକି ଆମର ଏଇ ଯେଉଁ ଏୟାରଫିଲ୍ଡ ପାଖରେ ତାଙ୍କ ଆଗରେ ଗାଡ଼ି ଆଡ଼ ରଖି ତାଙ୍କୁ ଚେକ୍, ତାଙ୍କୁ ଗାଡ଼ିରୁ ଓହ୍ଲେଇକି ମାରପିଟ କରି ତାଙ୍କଠୁ 1,01,830 ଟଙ୍କା ନେଇଯାଇଥିଲେ ଏବଂ କିଛି ଇଞ୍ଜୁରି କରିଥିଲେ। ସେ ସାଙ୍ଗେ ସାଙ୍ଗେ ଆମର ଫୋନ୍ କଲା ଜଣେ ତାଙ୍କ ଚିହ୍ନା ପରିଚୟ ଲୋକ। ଆମର ପୋଲିସ ପେଟ୍ରୋଲିଂ ଥିଲା, ସେଇ ସମୟରେ ପୋଲିସ ତାଙ୍କୁ ଅଟକେଇଲା। ସେମାନେ ଧରିକି ଗୋଟେ ଆମର ଷ୍ଟେସନ ଅମର୍ଦା ଦେଇକି ଏକ୍ଜିଟ୍ କରିବା ପାଇଁ ଏନ୍ଏଚ୍କୁ ଚାହୁଁଥିଲେ। ସେ ଟାଇମ୍ରେ ପୋଲିସ ତାଙ୍କୁ ଅମର୍ଦା ରୋଡ଼ ଷ୍ଟେସନ ଅମର୍ଦା ପୁଲିସ ସହାୟତାରେ ତାଙ୍କୁ ଅଟକା କରାଯାଇଥିଲା। ଆମେ ଭେରିଫାଇ କଲା ପରେ ସମସ୍ତ ଆସାମୀ ଛଅ ଜଣ ଯାକ ଧରା ପଡ଼ିଥିଲେ। ତାପରେ ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରାହେଇଥିଲା। ଗାଡ଼ି ସର୍ଚ୍ଚ କଲାରୁ ଗାଡ଼ିରୁ ମେନଲି ତାଙ୍କର ତିନିଟି ଆର୍ମସ, ଗୋଟେ ହାତୁଡ଼ି, ଆଉ ଗୋଟେ ଆଇରନ୍ ରଡ଼୍, ଗୋଟେ କଇଁଚି ଆଉ କ୍ୟାସ୍, ଏତିକି କ୍ୟାସ୍ ତାଙ୍କର ଯାଇଥିଲା। ସବୁ ଜିନିଷ ମିଳିଥିଲା। ଆଉ ମେନଲି ଛଅ ଜଣଙ୍କ ଆସାମୀ ଭିତରୁ ତାଙ୍କର ବ୍ରେନ୍ ହେଉଛି ଜଣେ ସାଗର କୁମାର ଭୋଇ ଅଛନ୍ତି। ସାଗର କୁମାର ଭୋଇ ବାଲିଅନ୍ତା ଥାନାର। ତାଙ୍କ ନାଁରେ ଆଗରୁ ବହୁତ କେସ୍ ଅଛି। ସେ ବି କମିଶନରେଟ୍ ପୁଲିସର ୱାଣ୍ଟେଡ୍ ଅଛନ୍ତି। ସେମାନେ କମିଶନରେଟ୍ ପୁଲିସ କାଲି ବି ଆସିଥିଲେ, ୱାଣ୍ଟେଡ୍ ଅଛନ୍ତି। ବାକି ମିର୍ଜା ମୁକ୍ତାର ବେଗ, ମିର୍ଜା ହମସର ବେଗ, ସନ୍ତୋଷ ସେଠୀ, ଲିଙ୍ଗରାଜ ମହାନ୍ତି, ତୁଷାର ଦାସ, ଏ ସମସ୍ତେ ହଂସପାଳ ଏରିଆର ପାହାଳ ଥାନା ଅଣ୍ଡରରେ। ବାକି ଯେଉଁ ସାଗର ଭୋଇ ହେଉଛି ବାଲିଅନ୍ତା ଥାନା ଅଣ୍ଡରରେ। ସମସ୍ତେ ଆପ୍ରିହେଣ୍ଡ କରାହେଇଛି। ଇଣ୍ଟରୋଗେସନ୍ ତାଙ୍କର ମାନିଲେ ଆଉ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କରାଯିବ। ଏ ବାବଦରେ ରାସଗୋବିନ୍ଦପୁର ଥାନା case number 199 date 31/8/22 under section 395 IPC, 25, 27 Arms Act case ହେଇଛି। ଫର୍ମାଲିଟି ସବୁ ସରିଯାଇଛି, ସେମାନେ କୋର୍ଟ ଫରୱାର୍ଡ଼ କରିଦିଆଯିବ ଆଜି।
ଏବେ ସାର୍, ଆଗକୁ ଏମିତି ତ ପୁଣି ଯଦି ଘଟେ, ତା ପାଇଁ ପୋଲିସ କ'ଣ ସଜାଗ ହେଇଛି, କେମିତି?
ନାଇଁ, ସେମାନେ ଥରେ କ୍ରାଇମ୍ କଲେ ବି ସେମାନେ ଏକ୍ଜିଟ୍, ଆମର ବର୍ଡରିଂ କୋଅପରେସନ ମିଟିଂ ହେଉଛି, ବର୍ଡରିଂ ଅଛି, ମାନେ ଏକ୍ଜିଟ୍ ତ କରିବେ ଏନ୍ଏଚ୍କୁ କିମ୍ବା କୋଉଠିକି, ଟୋଲଗେଟ୍କୁ ସବୁ ଖବର ରଖାହେଇଛି। କିଛି ଏକ୍ଜିଟ୍ କରିପାରିବେନି। ବେଙ୍ଗଲ ୱେଷ୍ଟବେଙ୍ଗଲ କୋଅର୍ଡିନେସନ ଅଛି।